ଯାଜପୁର ଜିଲ୍ଲାର ଗର୍ବ ଗୌରବ ପ୍ରବୀଣ ପ୍ରଧାନ ଶିକ୍ଷକ, ଐତିହାସିକ, ପ୍ରାବନ୍ଧିକ, କବି, ଆଲୋଚକ, ସମାଲୋଚକ, ପ୍ରତ୍ନତତ୍ତ୍ୱ ତଥା ମୃତ୍ତିକା ଓ ଲିପି ବିଶେଷଜ୍ଞ ସ୍ୱର୍ଗତ ଏକାଦଶୀ ପାଢୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉପଲକ୍ଷେ ଦଶରଥପୁର ବ୍ଲକ ଅନ୍ତର୍ଗତ ତରାଙ୍ଗ ସାଗରପୁର ବାସଭବନଠାରେ ସ୍ମୃତି ଚାରଣ ସଭା ଓ ପୁସ୍ତକ ଲୋକାର୍ପିତ ସଭା ଅନୁଷ୍ଠିତ ହୋଇଯାଇଛି।
ମୋ ନାଁ ଖଗେଶ୍ୱର ଦାସ। ମୁଁ ବୈତରଣୀ ହାଇସ୍କୁଲର ସାର୍ଙ୍କ ପାଖରେ ପ୍ରଥମ ବ୍ୟାଚ୍ର ଅଷ୍ଟମ ଶ୍ରେଣୀ ଛାତ୍ର। 1966 ମସିହାରୁ ସାର୍ଙ୍କ ସହିତ ପରିଚୟ ଥିଲା, ମୁଁ ତାଙ୍କ ଛାତ୍ର।
ସାର୍, ଆଜି ସାର୍ଙ୍କ ସ୍ମୃତିରେ ଯେଉଁ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହୋଇଛି, ସେ ବିଷୟରେ ଆପଣ କ'ଣ କହିବେ?
ସାର୍ ତ ଗୋଟେ ଅନୁଷ୍ଠାନ ଥିଲେ, ସେ ବ୍ୟକ୍ତି ନଥିଲେ। ବିଭିନ୍ନ ପ୍ରତିଭା ତାଙ୍କ ଭିତରେ ଥିଲା। ପ୍ରଥମ ହେଲା, ସେ ଜଣେ ଶିକ୍ଷକ ହିସାବରେ ମଣିଷ ତିଆରି କରୁଥିଲେ, ଆମକୁ ତିଆରି କରିଛନ୍ତି ସମସ୍ତଙ୍କୁ। ବ୍ୟକ୍ତିଗତ ଭାବରେ ସେ ଭିତରକୁ ଯାଆନ୍ତି, ଛାତ୍ରର ଭିତରକୁ ଯାଆନ୍ତି, ତାର ଅନ୍ତର୍ନିହିତ ଗୁଣକୁ ସେ ଚିହ୍ନନ୍ତି। ଖାଲି ସେଭଳି ଉପର ଠାଉରିଆ ପାଠ ପଢ଼ାନ୍ତିନି। ଦ୍ୱିତୀୟତଃ, ତାର ଆର୍ଥିକ ଅବସ୍ଥା ବି ଦେଖନ୍ତି, ତାର ସାମାଜିକ ସ୍ଥିତି କେମିତି ହେବ ସେ କଥା ବି ସେ ବୁଝନ୍ତି। ତା ବାଦେ ସାର୍ଙ୍କର ଯେଉଁ ଐତିହାସିକ କାମ ଯେଉଁଗୁଡ଼ା କଲେ, ସାମାଜିକ କାମ, ପ୍ରଥମେ ତା ଆମକୁ ସେ କହିଥିଲେ ନା, ସେବା ହିଁ ଧର୍ମ। ମୁଁ ଦରିଦ୍ର ସେବା ସଂଘ ଆମେ ସ୍ଥାପନା କରିଥିଲୁ ସାର୍ଙ୍କ ନେତୃତ୍ୱରେ ଏବଂ ସିଏ ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ 1966 ମସିହାରେ। ତେଣୁ 1966 ମସିହାରୁ ଅନବରତ ସିଏ ଜଣେ କର୍ମବୀର ଗୌରୀଶଙ୍କର ଭଳି ସେ କାମ କରିଚାଲିଛନ୍ତି ଜୀବନ ସାରା। ହଠାତ୍ ତାଙ୍କର ତିରୋଧାନରେ ଆମେ ପ୍ରକୃତରେ ମର୍ମାହତ। ମୁଁ ବ୍ୟକ୍ତିଗତ ଭାବରେ ମୋର ତାଙ୍କର ସହିତ ଆତ୍ମୀୟ ସମ୍ପର୍କ ଥିଲା ଏବଂ ସାର୍ଙ୍କୁ ଭୁଲି ହେବନି। ସେ ଯାଜପୁରର ଗୌରବ, ଓଡ଼ିଶାର ଗୌରବ ଏବଂ ଭାରତର ଗୌରବ। କାହିଁକିନା ଯାଜପୁରକୁ ଲୋକଲୋଚନକୁ ଆଣିବାରେ ସେ ଯେଉଁ ପ୍ରୟାସ ଜାରି ରଖିଥିଲେ, ତାର ପୂର୍ଣ୍ଣଚ୍ଛେଦ ଯଦିଓ ପଡ଼ିନି, ବହୁତ କିଛି ଆଗକୁ ସେ ବଢ଼େଇ ଦେଇଛନ୍ତି ଏବଂ ସେ ପୁଣି ଆଗାମୀ ଦିନରେ କେହି ତାକୁ ପୂରଣ କରିବା ଦରକାର। ତେଣୁ ସାର୍ଙ୍କ ପାଇଁ ଏଇ ଗୋଟେ ଆମ ପାଇଁ ସେ ଗୋଟେ ଅପୂରଣୀୟ କ୍ଷତି। ଆଉ ଆମେ ସାର୍ଙ୍କୁ ସବୁଦିନ ପାଇଁ ମନେ ରଖିବୁ। ଆମେ ଚାହୁଁଛୁ ସେ ପୁଣି ଜନ୍ମ ହେଇକି ପୁଣି ତାର କାମ କରନ୍ତୁ।
ଯୁଗପୁରୁଷ ଏବଂ ତାଙ୍କର ସ୍ମରଣିକା ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଆଜି ଉନ୍ମୋଚିତ ହୋଇଛି। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏ ସ୍ମୃତି ସଭାକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସାର୍ଙ୍କର ଯେଉଁ ଜୀବନ ଭିତରେ ବିଭିନ୍ନ କ୍ଷେତ୍ରରେ ବି ସାର୍ଙ୍କର ନାଁ ରହିଛି, ସେ ବିଷୟରେ କ'ଣ ଆପଣ?
ଜଣେ ପ୍ରତ୍ନତାତ୍ତ୍ୱିକବିତ୍, ଜଣେ ଐତିହାସିକ, ଯାଜପୁର ଜିଲ୍ଲାର ଇତିହାସକୁ ଲୋକଲୋଚନକୁ ଆଣିବାରେ ତାଙ୍କର ପ୍ରଚ୍ଛନ୍ନ ହାତ ଥିଲା। ସେ ବିଶିଷ୍ଟ କବି ଏବଂ ଜଣେ ଗବେଷକ। ଐତିହାସିକ ଇତିହାସ କ୍ଷେତ୍ରରେ ତାଙ୍କର ଗବେଷଣା ଖୁବ୍ ଉଚ୍ଚକୋଟୀର ଥିଲା। ଇନଟାକରେ ଅନେକ ବର୍ଷ ସେ କାର୍ଯ୍ୟ କରି ଯାଜପୁର ଜିଲ୍ଲାର ଗୌରବକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଛନ୍ତି।
ଯାଜପୁର ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଖେରୁଆ ନ୍ୟୁଜ୍।